ଜୟ ଜଗନ୍ନାଥ। ଶ୍ରଦ୍ଧେୟ ପିଲାମାନେ, ଆଜି ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର କୃଦନ୍ତ ପ୍ରକରଣଟି ଆଲୋଚନା କରିବା। ପ୍ରଥମେ ଜାଣିବା କୃଦନ୍ତ ଶବ୍ଦଟି କିପରି ଗଠିତ ହୋଇଛି। କୃଦନ୍ତ ହେଉଛି କୃତଯୁକ୍ତ ଅନ୍ତ, ଅର୍ଥାତ୍ କୃତ ଯାହାର ଅନ୍ତରେ ବା ଶେଷରେ ରହିଥାଏ ତାହା କୃଦନ୍ତ ଅଟେ। କୃତ କାହାକୁ କୁହାଯାଏ ନା ଧାତୁ ସହିତ ଯୁକ୍ତ ହେଉଥିବା ପ୍ରତ୍ୟୟକୁ କୃତ କୁହାଯାଏ। ଧାତୁ ସହିତ ଯେଉଁ ପ୍ରତ୍ୟୟ ଗୁଡ଼ିକ ଯୁକ୍ତ ହୋଇଥାନ୍ତି, ସେହି ପ୍ରତ୍ୟୟ ଗୁଡ଼ିକୁ କୃତ କୁହାଯାଏ। ମୂଳ ଧାତୁ ସହ କେତେକ କୃତ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ। ତେବେ ସେହି ନୂତନ ଶବ୍ଦକୁ ବା ପଦକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। କେଉଁ ପ୍ରତ୍ୟୟ ଗୁଡ଼ିକ କୃତ ପ୍ରତ୍ୟୟ ଅଟନ୍ତି ଜାଣିବା। କୃତ ପ୍ରତ୍ୟୟ ଗୁଡ଼ିକ ହେଉଛନ୍ତି ଯଥା ଶତ୍ରୁ, ସାନଚ୍, କ୍ତ, କ୍ତବତୁ, କ୍ତ୍ୱା, ଲ୍ୟପ୍, ତୁମୁନ୍, ଘଏଁ, ଅଳ୍, କ୍ତିନ୍, ଲ୍ୟୁଟ୍ ଇତ୍ୟାଦି। ଏସବୁ ପ୍ରତ୍ୟୟ ହେଉଛନ୍ତି ଗୋଟିଏ ଗୋଟିଏ କୃତ ପ୍ରତ୍ୟୟ। ଉଦାହରଣ ଦେଖିବା। ଗଚ୍ଛନ୍। ଗଚ୍ଛନ ହେଉଛି ଗୋଟିଏ କୃଦନ୍ତ ପଦ। ଗଚ୍ଛନ୍ କିପରି ସୃଷ୍ଟି ହେଇଛି ନା ଗମ ଯୁକ୍ତ ଶତ୍ରୁ। ଗମ ହେଉଛି ଧାତୁ, ଶତ୍ରୁ ହେଉଛି କୃତ ପ୍ରତ୍ୟୟ। ତାହେଲେ ଗମ ଧାତୁରେ ଶତ୍ରୁ ପ୍ରତ୍ୟୟ ଯୋଗ ହେଲେ ଗଚ୍ଛନ୍ କୃଦନ୍ତ ପଦଟି ଗଠିତ ହୋଇଛି। ସେପରି ଭୀତଃ ସମାନ ଭି ଯୁକ୍ତ କ୍ତ, ଭି ଧାତୁ ସହିତ କ୍ତ ପ୍ରତ୍ୟୟ ଯୋଗ ହେଲେ ଭୀତଃ କୃଦନ୍ତ ପଦଟି ଗଠିତ ହୋଇଥାଏ। ତେବେ ଭୀତଃ ପଦଟି ସୃଷ୍ଟି ହେବା ପାଇଁ ଭି ଧାତୁ ସହିତ କୃତ ପ୍ରତ୍ୟୟ କ୍ତ ପ୍ରତ୍ୟୟ, କ୍ତ ଏକ କୃତ ପ୍ରତ୍ୟୟ, ଭି ଧାତୁ ସହିତ କୃତ ପ୍ରତ୍ୟୟ ଯୋଗ ହେଲେ ଭୀତଃ ପଦଟି ଗଠିତ ହୋଇଥାଏ। ଭୀତଃ ହେଉଛି ଗୋଟିଏ କୃଦନ୍ତ ପଦ। ଅନ୍ୟ କେତେକ ଉଦାହରଣ ଦେଖିବା, ଯେପରି ଦୃଷ୍ଟ୍ୱା ଦୃଶଯୁକ୍ତ କ୍ତ୍ୱା, ପଠିତୁମ୍ ପଠଯୁକ୍ତ ତୁମୁନ୍, ଗତଃ ଗମଯୁକ୍ତ କ୍ତ, ହତଃ ହନ୍ ଯୁକ୍ତ କ୍ତ, ପୀତବାନ ପା ଯୁକ୍ତ କ୍ତବତୁ, ସ୍ନେହ ସ୍ନିଃ ଯୁକ୍ତ ଘଏଁ, ଭକ୍ତିଃ ଭଜ୍ ଯୁକ୍ତ କ୍ତିନ୍, ଦର୍ଶନମ୍ ଦୃଶ୍ ଯୁକ୍ତ ଲ୍ୟୁଟ୍। ସେପରି କୃଦନ୍ତ ପଦଗୁଡ଼ିକ କେଉଁ କେଉଁ ବାକ୍ୟରେ ବ୍ୟବହୃତ ହୋଇଛି, ସେ ବାକ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେପରିକି ବାଳକଟି ଯାଉ ଯାଉ ପଡ଼ିଗଲା। ତେବେ ତାକୁ ସଂସ୍କୃତରେ ଅନୁବାଦ କରିବା, ବାଳକଃ ଗଚ୍ଛନ୍ ଅପତତ୍। ସେପରି ଡରି ଯାଇଥିବା ହରିଣଟି ଦୌଡ଼ୁଛି, ଭୀତଃ ମୃଗଃ ଧାବତି। ଗୋବିନ୍ଦ ଘରକୁ ଗଲା, ଗୋବିନ୍ଦଃ ଗୃହಂ ଗତଃ। ସେପରି ଶିଶୁଟି ପାଣି ପିଇଥିଲା, ଶିଶୁଃ ଜଳಂ ପୀତବାନ। ତେବେ ଏହି ବାକ୍ୟମାନଙ୍କରେ ଗଚ୍ଛନ୍ ପଦ ଲକ୍ଷ୍ୟ କର। ଗଚ୍ଛନ୍, ଭୀତଃ, ଗତଃ, ପୀତବାନ ଏସବୁ ହେଉଛି ଗୋଟିଏ ଗୋଟିଏ କୃଦନ୍ତ ପଦର ଉଦାହରଣ। ତେବେ ଏସବୁ ଆଲୋଚନାରୁ ଆମେ ଜାଣିଲେ କୃତ ପ୍ରତ୍ୟୟ ଯେଉଁ ପଦର ଅନ୍ତରେ ଥାଏ ତାହାକୁ କୃଦନ୍ତ କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା, ପର କ୍ଲାସ୍ରେ ଅଧିକ ଆଲୋଚନା କରିବା।